ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ NSP scholarship ରହିଛି, ଯେଉଁଟାକି ଦେଖିପାରୁଥିବ ତୁମମାନଙ୍କର 25-26ର ବାହାରି ସାରିଛି, ଯେଉଁଟା ତୁମମାନେ +3 ପିଲା ହୁଅ ବା PG ପିଲା ହୁଅ, ସମସ୍ତେ ଆପ୍ଲାଏ କରିପାରିବ। କେଉଁ କେଉଁ ପିଲାମାନେ ଆକୁ ଆପ୍ଲାଏ କରିପାରିବ, ସେ ବିଷୟରେ ଜାଣିବା। କାହିଁକିନା ଯେଉଁମାନେ ସବୁ ନ୍ୟୁ କରିକି ଏବେ +3, +2 ଏକ୍ଜାମ୍ ଦେଇକି +3 ଆସିଛନ୍ତି, ଦେନ୍ PG ଯେଉଁମାନେ କରୁଛନ୍ତି, ଆଡ଼ମିସନ୍ ସବୁ ସରିଗଲାଣି। ଆଡ଼ମିସନ୍ ପ୍ରୋସେସ୍ ପାଖାପାଖି ସମସ୍ତଙ୍କର ସରିଗଲାଣି। ଏବେ ସିନା ସ୍ପଟ୍ର ସବୁ ଫେଜ୍ 2 କି କ'ଣ ବାହାରୁଛି, କିନ୍ତୁ ଆଡ଼ମିସନ୍ ପ୍ରୋସେସ୍ ସରିଗଲାଣି, ମନେ ରଖିଥାଅ। ଆଉ ଷ୍ଟେଟ୍ ସ୍କଲାରସିପ୍ ଯେଉଁମାନେ ସବୁ ପଚାରୁଥିଲ, ଷ୍ଟେଟ୍ ସ୍କଲାରସିପ୍ ବହୁତ ଜଲ୍ଦି ତୁମମାନଙ୍କର ବାହାରିଯିବ। ଏଯାଏଁ ବାହାରିନି, ଠିକ୍ ଅଛି, ବହୁତ ଜଲ୍ଦି ବାହାରିଯିବ। ବଟ୍ ବର୍ତ୍ତମାନ ଏକାଡେମୀ ଇୟର୍ 25-26ର ତୁମମାନଙ୍କର NSP scholarship ବାହାରି ସାରିଛି, ପିଲାମାନେ ଆପ୍ଲାଏ କଲେଣି। ତ କେଉଁମାନେ ସବୁ ଆପ୍ଲାଏ କରିବ, କେମିତି କ'ଣ ଜାଣିବ? ପ୍ରଥମେ ତୁମମାନେ NSP scholarship search କରିବ, ଏଇଭଳିଆ ପେଜ୍ଟି ଆସିଯିବ, ଯେଉଁଟାକି ସବୁ ଜିନିଷ ତୁମେ ନିଜେ ହିଁ ଜାଣିପାରିବ, କାହାର ସାହାଯ୍ୟ ଦରକାର ନାହିଁ। ପିଲାମାନେ ନିଜେ ସବୁକିଛି ଜାଣିପାରିବ। ଦେନ୍ ଏଇଠି ଯେଉଁ ସବୁ ଗାର ଗୁଡ଼ାକ ଅଛି, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଠି ସବୁକିଛି ଅଛି, କେମିତି ଲଗ୍ଇନ୍ କରିବ, କ'ଣ ନାହିଁ, ସବୁକିଛି ଅଛି। ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍। ଆମକୁ ଏଇ ଷ୍ଟୁଡେଣ୍ଟ ବିଷୟରେ ହିଁ ଜାଣିବାର ଅଛି, ଠିକ୍ ଅଛି। ସ୍କିମ୍ ଅନ୍ NSP, ୟା ଉପରେ କ୍ଲିକ୍ କରିବା। କ'ଣ କ'ଣ ସବୁ NSPର ସ୍କିମ୍ ଗୁଡ଼ାକ ଅଛି, ଆମେ ସେଇଟା ଜାଣିପାରିବା, ଠିକ୍ ଅଛି। NSPଟା ତୁମମାନଙ୍କର ସେଣ୍ଟ୍ରାଲର ମାନେ ସ୍କିମ୍ ଥାଏ, ଷ୍ଟେଟ୍ର ନାହିଁ, ହେଲା। ତ ଏଇଠି କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ସବୁକିଛି ଜାଣିବା। ଡିପାର୍ଟମେଣ୍ଟ ବି ଚୁଜ୍ କରିବା। ଡିପାର୍ଟମେଣ୍ଟ ଚୁଜ୍ କରିସାରିଲା ପରେ ତୁମମାନଙ୍କର ଆସିଯିବ କି ଲାଷ୍ଟ ଡେଟ୍ କେବେ ଅଛି, ଡିଟେଲ୍ସରେ ଜାଣିପାରିବ ପିଲାମାନେ। NSP scholarship apply କଲେଣି? NSPରେ ପାଆନ୍ତି, +3ରେ ବହୁତ ପଇସା ପାଆନ୍ତି। ମାନେ +3 ଯେଉଁମାନେ କରିଥାନ୍ତି, +3ରେ ପାଇଥିବେ, PGରେ ବି ସେମାନେ ପାଇବେ। ଏଠି ଦେଖିପାରୁଥିବ, ଏଇଟା ତୁମମାନଙ୍କର ରହିଛି college and university student, Central Sector Scheme of Scholarship for college and university student, ମାନେ କଲେଜ ଆଉ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ପାଇପାରିବେ। ୟାର ଲାଷ୍ଟ ଡେଟ୍ କେବେ କ'ଣ ଅଛି ଦେଖିଦିଅ ପିଲାମାନେ। ଓପନ୍ ହେଇସାରିଛି ଏଇଟା 2025 6ରୁ, ମାନେ ଜୁନ୍ରୁ ଷ୍ଟାର୍ଟ ହେଇସାରିଲାଣି ପିଲାମାନେ। ଜୁନ୍ରୁ ଷ୍ଟାର୍ଟ ହେଇସାରିଲାଣି, ତୁମମାନଙ୍କର 10 ମାନେ ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଅକ୍ଟୋବର 31 ଯାଏଁ ଲାଷ୍ଟ ଡେଟ୍ ଅଛି। ତ ଆରାମସେ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ କଲେଜ ଆଉ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ମାନେ PG କରୁଛନ୍ତି, ତା ସହିତ ତୁମମାନଙ୍କର ଯେଉଁମାନେ ସବୁ +3 କରୁଛନ୍ତି, ଏମାନେ ସବୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଲାଷ୍ଟ ଡେଟ୍ ଜାଣିଗଲ କେବେ ଅଛି, ଅଲରେଡ଼ି ଆସିସାରିଲାଣି ତୁମମାନଙ୍କର ଜୁନ୍ରୁ। ଏଇଠି ଦେଖ, ଭଲ ଭାବରେ ଦେଖ, ଜୁନ୍ରୁ ଷ୍ଟାର୍ଟ ହେଇସାରିଲାଣି, ଓପନ୍ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଛି 31 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି। ଆରାମସେ ତୁମେମାନେ ସବୁ ଆପ୍ଲାଏ କରିପାରିବ। ଏଇଠି ତୁମେମାନେ ଯେଉଁ ସ୍କିମ୍ ଅନ୍ NSP ରହିଛି, ସେଇଠି ତୁମମାନଙ୍କର ଏଇଠି ଯେଉଁ ପିଲାମାନେ ରହିଛି, ସେଣ୍ଟ୍ରାଲ୍ ସେକ୍ଟର ସ୍କିମ୍ ଯେଉଁ ରହିଛି, ତା ଉପରେ ତୁମ ଡିପାର୍ଟମେଣ୍ଟ ମାରିବ, ଠିକ୍ ଅଛି। ଡିପାର୍ଟମେଣ୍ଟ ମାନେ ଧରିନିଅ ଏଇଠି ତୁମମାନଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତୁମେ କ୍ଲିକ୍ କଲ, ତ ସେଇ ହିସାବରେ ତାର ହିଁ ଡେଟ୍ ସବୁ ଆସିଗଲା, କେବେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, କ'ଣ ନାହିଁ। କିଏ କେଉଁ ପିଲାମାନେ ସବୁ ଟେକ୍ନିକାଲରେ ମାନେ କରୁଥିବେ, ଠିକ୍ ଅଛି। ଏଇଠି ଆମେ ମାରିବା UGC, ଦେଖିବା କ'ଣ ଆସୁଛି। ନିଜେ ମଧ୍ୟ ତୁମେମାନେ ଏମିତି ଚେକ୍ କରିପାରିବ। ଯେକୌଣସି ସ୍କଲାରସିପ୍ ତୁମେମାନେ ଆପ୍ଲାଏ କର ପିଲାମାନେ, କେମିତି ଆପ୍ଲାଏ କରିବ, କ'ଣ ତା'ର ପ୍ରୋସେସ୍ ରହିଛି, ସବୁକିଛି। ଏଇଟା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡ଼ିଜ୍ ପାଇଁ, ମାନେ ତୁମମାନଙ୍କର PG ପାଇଁ, ଠିକ୍ ଅଛି। PG, post graduate study ପାଇଁ ସେସବୁ ଯେଉଁଟା ଥିଲା ତୁମମାନଙ୍କର +3 ଲେବୁଲ୍ ପର୍ଯ୍ୟନ୍ତ। ଏଇଟା ଯେଉଁଟା ଅଛି ନ୍ୟାସନାଲ୍ ସ୍କଲାରସିପ୍, ଯେଉଁଟା ମୁଁ ମାରିଲି, କ'ଣ ତା କ'ଣ ଆମେ ମାରିଲେ ନା UGC ମାରିଲେ, UGC ମାରିଲେ। ତ ଏଇଟା କ'ଣ ଅଛି ନା National Scholarship for Post Graduate Study, ଠିକ୍ ଅଛି। ୟାର ଲାଷ୍ଟ ଡେଟ୍ ସେଇ ସେମ୍, ତାର ଲାଷ୍ଟ ଡେଟ୍ ଯେତିକି ରହିଛି, ଆର ବି ଲାଷ୍ଟ ଡେଟ୍ ସେଇ ସେମ୍ ରହିଛି, ଅକ୍ଟୋବର 31 ପର୍ଯ୍ୟନ୍ତ ଅଛି। ତ ଯେଉଁମାନେ NSP scholarship ପାଇଁ ଇଲିଜିବୁଲ୍, ଆଉ ହଁ, NSP ସ୍କଲାରସିପ୍ରେ ଟିକେ ଅଧିକ ପରସେଣ୍ଟେଜ୍ ନିଏ, ମାନେ ଅଧିକ ପରସେଣ୍ଟେଜ୍ ରଖିଥିବା ପିଲାମାନଙ୍କୁ ହିଁ ମିଳେ। ତ ଯେଉଁମାନେ ଇଲିଜିବୁଲ୍ ଆ ପାଇଁ, ତୁମେମାନେ ସବୁ ଆପ୍ଲାଏ କରିବ, ଠିକ୍ ଅଛି। ଯେଉଁମାନେ ଇଲିଜିବୁଲ୍ ଆ ପାଇଁ, ସମସ୍ତେ ଆପ୍ଲାଏ କରିବ। ପୁଣି ପଚାରିବେ, ମ୍ୟାମ୍, କେମିତି ଆପ୍ଲାଏ କରିବୁ? ତ ତୁମେମାନେ ଲଗ୍ଇନ୍ କରିବ। ଲଗ୍ଇନ୍ କରିବ ମାନେ ରେଜିଷ୍ଟର କରିବ ଫାଷ୍ଟ ହେଲା। ରେଜିଷ୍ଟର କରିବ ଯେମିତି ସବୁ ସ୍କଲାରସିପ୍ ଆପ୍ଲାଏ କରାଯାଏ, ରେଜିଷ୍ଟର କରିବ। Apply for one time registration, ଏଇଟା ଯେଉଁ ରହିଛି, ୟା ଉପରେ କ୍ଲିକ୍ କରିବ। ତୁମେ ରେଜିଷ୍ଟ୍ରେସନ୍ କରିବ, ଦେନ୍ ଲଗ୍ଇନ୍ କରିବ। ଦେନ୍ ତୁମକୁ ଯାହା ଇନଫର୍ମେସନ୍ ସବୁ ମାଗିଥିବ, ଯାହା ସବୁ ତୁମର କ୍ୱାଲିଫିକେସନ୍, ତୁମମାନଙ୍କର ନେମ୍ଠୁ ଆରମ୍ଭ କରି କ'ଣ ପଢ଼ୁଛ, ସବୁକିଛି ମାଗିଥିବ ଇନଫର୍ମେସନ୍, ସେ ସବୁ ଦେବ, ଦେନ୍ ସବମିଟ୍ କରିବ, ଆରାମସେ ସ୍କଲାରସିପ୍ ପାଇବ। ଲାଷ୍ଟ ଡେଟ୍ ଅଛି ୟା ପାଇଁ, ଯେଉଁମାନେ ଇଲିଜିବୁଲ୍ ସେଇମାନେ ଆପ୍ଲାଏ କର। ଆଉ ହଁ ପିଲାମାନେ, NSP ସ୍କଲାରସିପ୍ରେ ତୁମମାନଙ୍କର ପେମେଣ୍ଟ ଭଲ ଆସେ, ମାନେ ପେମେଣ୍ଟ ବହୁତ ଅଧିକା ଆସେ। ସେଇ ହିସାବରେ ୟା ପାଇଁ ଯେଉଁମାନେ ଇଲିଜିବୁଲ୍ ଅଛ, ଅଧିକ ପରସେଣ୍ଟେଜ୍ ରଖିଛ, ତ ସେଇ ପିଲାମାନେ ତ ନିହାତି ୟାକୁ ଆପ୍ଲାଏ କର। +3ରେ ନିହାତି ଆପ୍ଲାଏ କର, ପିଜିରେ ନିହାତି ଆପ୍ଲାଏ କର। ପିଲାମାନେ, +3 ପିଜି ପିଲାମାନଙ୍କ ପାଇଁ କହିଦେଉଛି, ନିହାତି ଆପ୍ଲାଏ କର। ଦେଖ, ଏଇଠି କେମିତି ଲଗ୍ଇନ୍ କରିବ। ଲଗ୍ଇନ୍ ୱିଥ୍ ଆଧାର, ଠିକ୍ ଅଛି। ଆଧାର ନମ୍ବର ଦେବ, OTP ଆସିବ। ଆଧାର ନମ୍ବର ଦେବ, OTP ଆସିବ। ଦେନ୍ ଏଇ କ୍ୟାପଚାକୁ ଫିଲ୍ଅପ୍ କରିବ। କ୍ୟାପଚାକୁ ଫିଲ୍ଅପ୍ କରିବ, ତାପରେ ତୁମମାନଙ୍କର ହେଇଯିବ ରେଜିଷ୍ଟର। ଲଗ୍ଇନ୍ ପୂର୍ବରୁ ଫାଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ, ଏଇଟା ମନେ ରଖିଥା। କାହିଁକିନା ଯେକୌଣସି ଜିନିଷ ହେଉ, ଲଗ୍ଇନ୍ ପୂର୍ବରୁ ତୁମକୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କେମିତି କରିବ, ଏଇଠି ଦେଖିପାରୁଥିବ, ସବୁ ଗାଇଡ଼ଲାଇନ୍ ଗୁଡ଼ାକ ରହିଛି। ଆକୁ ଫାଷ୍ଟ ଦେଖିବ କେମିତି କ'ଣ କରିବାକୁ ପଡ଼ିବ। KYC ବି ତୁମମାନଙ୍କର ହେଇଥିବା ଦରକାର ପିଲାମାନେ, KYC ବି ହେଇଥିବା ଦରକାର ସବୁବେଳେ ବ୍ୟାଙ୍କ। ଆଉ ଗୋଟେ କଥା, ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ତୁମେମାନେ ଦେଉଛ, ସେଇ ବ୍ୟାଙ୍କକୁ ଯାଇକି ତୁମମାନଙ୍କର ଯାହା ଯଦି କିଛି ଇସ୍ୟୁ ଥିବ ନା, ଯାହା ଇସ୍ୟୁ ଥିବ ତାକୁ ପ୍ରଥମେ ଠିକ୍ କରିବ। ସେ ତୁମମାନଙ୍କର KYC ହେଉ ବା ତୁମମାନଙ୍କର ଯେଉଁ ସିଡ଼ିଂ ପ୍ରୋବ୍ଲେମଟା ବହୁତ ହୁଏ, ଠିକ୍ ଅଛି, ସିଡ଼ିଂ ପ୍ରୋବ୍ଲେମ୍ ବହୁତ ହୁଏ। ସେ ସିଡ଼ିଂ ପ୍ରୋବ୍ଲେମ୍ ଯାହା ବି ସବୁ ଆକ୍ଟିଭ୍, ଇନ୍ଆକ୍ଟିଭ୍ ଯାହା ପ୍ରୋବ୍ଲେମ୍ ଅଛି, ସେ ସବୁ ଠିକ୍ କରିବ, ତାପରେ ଯାଇକି ସ୍କଲାରସିପ୍ ଆପ୍ଲାଏ କରିବ, ନଚେତ୍ ପେମେଣ୍ଟ ଆସିବ ନାହିଁ।